ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ଆଜକୁ 3 ଦିନ ହେବ କ୍ରାଇମବ୍ରାଞ୍ଚର ତଦନ୍ତ ଦଳ ମୃତ୍ୟୁର ରହସ୍ୟକୁ ନେଇ ଖୋଳତାଡ଼ ଆରମ୍ଭ କରିଛି। ଆଜି ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ଷ୍ଟେସନ ପରିସରରେ ଜଣକ ପରେ ଜଣେ ସନ୍ଦେହରେ ଥିବା 4 ଜଣଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଦୀର୍ଘ ଘଣ୍ଟା ଜେରା ପରେ କିଛି ତଥ୍ୟ ମିଳିଛି, ହେଲେ ତଦନ୍ତରେ ତାହା ରହିଛି। ଦରକାର ପଡ଼ିଲେ ପୁଣି ଜେରା କରାଯିବ ବୋଲି କହିଥିଲେ କ୍ରାଇମବ୍ରାଞ୍ଚର ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର।
ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଜେରା କରାଯାଇଛି?
ଆଜି 6 ଜଣଙ୍କୁ ଡକା ହେଇଥିଲା, ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ଜେରା କରାହେଇଛି, ଅନ୍ୟ 2 ଜଣଙ୍କୁ କାଲି କରାଯିବ।
ସାର୍, ଆସନ୍ତାକାଲି କାର୍ଯ୍ୟକ୍ରମ କ'ଣ କରିବେ, କାହାକୁ ଡାକିବେ
ଆଚ୍ଛା, ବର୍ତ୍ତମାନ ସୁଦ୍ଧା କିଛି ପାଇଲେଣି କି ସାର୍ ସୁରାଗ?
ଆସନ୍ତାକାଲି ଯେଉଁ 2 ଜଣ ଆଜି ଡକା ହେଇଥିଲା, ଛଡ଼ା ହେଇଥିଲା ତାଙ୍କୁ ଟାଇମ୍ର ସିଟି ପାଇଁ, ସେ 2 ଜଣଙ୍କୁ କାଲି ଡକାଯିବ।
ତାର ପଛକୁ କାର ଏଇଟା
ସାର୍? ଆଉ
ସାର୍, ବର୍ତ୍ତମାନ ସୁଦ୍ଧା କିଛି ସୁରାଗ ପାଇଲେଣି କି ସାର୍?
ସାର୍, ନୂଆ କ'ଣ ପ୍ରଶ୍ନ କରୁଛନ୍ତି ସାର୍? ପୋଲିସ ଯାହା ପ୍ରଶ୍ନ କରିଥିଲା, ଆପଣ ବି ଯାହା କରୁଛନ୍ତି, ନୂଆ କ'ଣ ପ୍ରଶ୍ନ କରୁଛନ୍ତି? ନୂଆ କିଛି ତଥ୍ୟ ଆପଣଙ୍କୁ ହାସଲ ହେଇଛି?
ହସ୍ତଗତ ହେଇଛି?
ଦେଖନ୍ତୁ, ଯାହା ଘଟଣା ଘଟିଥିଲା ସେମାନଙ୍କୁ ଆମ ଆଙ୍ଗେଲରେ ଆମେ ତାଙ୍କୁ କୋଶ୍ଚିନ୍ କରୁଛୁ, ତେଣୁ ସେମାନେ ଯେଉଁ ଆନ୍ସର୍ ଦେଉଛନ୍ତି ଆମେ ତାକୁ ଆନାଲାଇଜ୍ କରିବୁ, କ୍ରସ୍ ଏକ୍ଜାମିନ୍ କରିବୁ, ତାପରେ ଆମେ ଫଳାଫଳ ରେଜଲ୍ଟ ବାହାର କରିବୁ।
କିଛି ବି ଆପଣଙ୍କୁ ବର୍ତ୍ତମାନ ସଫଳତା ମିଳିଛି କି ଘଟଣାସ୍ଥଳକୁ ନେଇକି, ଯେହେତୁ ବର୍ତ୍ତମାନ ଯାହା ରହସ୍ୟ ରହିଛି?
ଡିଏଫ୍ ସାର୍।
ଏଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ଏଇଟା ତ ଫାଇନାଲ୍ କନକ୍ଲୁଜନ୍ ଏବେ ପ୍ରଥମରୁ କିଛି କହିହେବନି, କିନ୍ତୁ ଏଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
କିନ୍ତୁ ଆଜି ଯେତିକି ପ୍ରଶ୍ନ ପଚାରିଲେ ଫ୍ରୁଟଫୁଲ୍ ଆନ୍ସର ମିଳିଛି ବୋଲି କହିପାରିବେ
ଭୂମି ଉପରୁ ଏକ ପ୍ରଭାତ।
ହଁ, ଯାହା ପଚରା ହେଇଥିଲା ତା ଫୁଲ୍ ଆନ୍ସର୍ ମିଳିଛି।
ଆସନ୍ତାକାଲି ଡିଏଫ୍ ଡକା ହବ ସାର୍।
ନାଇଁ, ମୁଁ ସେ କଥା କହିପାରୁନି, କିନ୍ତୁ ଆଉ କାଲି ଯେଉଁ 2 ଜଣ ଡାକିଛି ମୁଁ ତାଙ୍କୁ ଡାକିବି, ତାପରେ ତାଙ୍କ କଥା ମୁଁ
ସାର୍? ଗୋଟେ ମମତା ପଣ୍ଡା ଯେଉଁ ଥାନା ଅଧିକାରୀ ଥିଲେ, ତାଙ୍କ ପାଇଁ ପାରଳା ଯେଉଁ ସୌମ୍ୟଙ୍କ ପରିବାର ଉଠେଇଥିଲେ ପ୍ରଶ୍ନ, କାହିଁକି ଉପସ୍ଥିତ ଥିଲେ, ତାଙ୍କୁ ମଧ୍ୟ ପଚରାଯିବ
ସାର୍, ବର୍ତ୍ତମାନ ସୁଦ୍ଧା କିଛି ସୁରାଗ ପାଇଲାଣି କି
ତାଙ୍କୁ ଡକାଯିବ, ତାଙ୍କୁ ବି ଡକାଯିବ, ସମୟ ଦେଖିକି ତାଙ୍କୁ ବି ଡକାଯିବ।
କାଲି ଡକାଯିବ ବୋଲି କହିଛନ୍ତି
ସାର୍, ଯଦି କହିବା, ଯେଉଁମାନଙ୍କୁ ବି ବର୍ତ୍ତମାନ ଆପଣମାନେ ପଚରା ଉଚରା କରୁଛନ୍ତି, ଜେରା କରୁଛନ୍ତି, ଆବଶ୍ୟକ ପଡ଼ିଲେ ପୁଣି ଥରେ ସେମାନଙ୍କୁ କରାଯିବ?
ତେଣୁ ହଁ, ନିଶ୍ଚୟ ଆବଶ୍ୟକ ସ୍ଥଳେ ପୁଣି ତାଙ୍କୁ ବି ଜେରା କରାଯିବ। ଯଦି ଆଉ ଥରେ ତାଙ୍କର ଜେରା ଆବଶ୍ୟକତା ହୁଏ ତାଙ୍କୁ ପୁଣି ଥରେ ଜେରା କରାଯିବ,
ବିଦ୍ୟାଭାରତୀ ପଣ୍ଡାଙ୍କୁ ମଧ୍ୟ ଜେରା କରାଯିବ
ସେ ତ ନିଶ୍ଚୟ ହେବ।
ସାର୍,
ରିକ୍ରିଏସନ୍ କରାଯିବ ସାର୍?
ସାର୍?
ବିଦ୍ୟାଭାରତୀଙ୍କୁ ଡକାଯିବ ନା ଯିବେ ସାର୍ ଟିମ୍ ଯିବ?
ଏବେ ସୌମ୍ୟଙ୍କ ପରିବାରକୁ ପୁଣି ଥରେ ଜେରାର ପରିସରଭୁକ୍ତ କରାଯାଇଛି ସାର୍?
ସୌମ୍ୟଙ୍କ ପରିବାରର ତାଙ୍କ ଜେରା ପରିସରଭୁକ୍ତ ସେମାନେ, ସେ ତ ସମୟ କହିବ ସେଟା।
ରିକ୍ରିଏସନ୍ ହେବ କି ସାର୍?
ସାର୍। ଠିକ୍ ଅଛି
ବିଦ୍ୟାଭାରତୀ ପାଖକୁ ଟିମ୍ ଯିବ ନା ସାର୍ ଆସିବେ ନା?
ଦେଖନ୍ତୁ, ଏ ତ ବହୁତ ଆର୍ଲି ଷ୍ଟେଜ୍ ଅଛି, ତାକୁ ତ ନିଶ୍ଚୟ ଜେରା କରାଯିବ, କିନ୍ତୁ କେମିତି ଜେରା କରାଯିବ that will be decide.
ଠିକ୍ ଅଛି, thank you, thank you.
sir, thank you.